ଆଲୋକର ପର୍ବ ଦୀପାବଳିରେ ସମସ୍ତେ ହସଗୁଲ ହୋଇ ଦୀପାବଳି ପାଳନ କରିଥାନ୍ତି। କିଏ କେଉଁଠି ଦୀପ ଜାଳି ପାଳନ କରିଥାଏ ତ କିଏ କେଉଁଠି ମିଷ୍ଟାନ୍ନ ବଣ୍ଟନ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣି ଦୀପାବଳି ପାଳନ କରିଥାଏ। ତେବେ ଆଜି ଏମିତି ବି ଅନେକ ପରିବାର ରହିଛନ୍ତି, ଯେଉଁଠିକି ଦୀପାବଳି ପାଳନ କରିବା ପାଇଁ ତାଙ୍କୁ ସାତ ସପନ ପାଲଟିଯାଏ।
ଝାରସୁଗୁଡ଼ା ସହର ସରବାହାଲରେ ରୁହନ୍ତି ତୁଳସା ରଣାଙ୍କ ପରିବାର। ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କ ପରିବାର। ସ୍ୱାମୀ ଚାଲିଗଲା ପରେ ପରିବାର ଚଳାଇବା ତୁଳସାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ପର ଘରେ କାମ କରି ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ଏହି ପରିବାର। ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ଘରେ ସେମାନଙ୍କ ଦିନ କଟେ।
ଆମେ ଅତି ନିହାତି ଗରିବ, ଆଉ ମୋର୍ ଛୁଆ ପାଞ୍ଚଟା ଅଛନ୍। ଆଉ ସେ ଝିଅଟା ଟିକେ ବଡ଼ ହେଲାନ, କାମ ଧାମ ଯାଉଛେ, ଆନୁଛେ, ସେଥିରେ ଚଲୁଛୁ। ବହୁତ ଅସୁବିଧାରେ ଚଲୁଛୁ। ଡାକ୍ତର ଫାକ୍ତର ଟିକେ ଦେଖେଇ ନି ପାରୁ, ପଇସା ପତର ନି ହୁଏ। ଜଣେ ଛୁଆଟା କରୁଛେ ଏକଲା, ସେଟାରେ ନି ହୁଏ ନା, ପଇସା ପୁରେନି। ଏଦି ଖାନା ପିନା, ଡାକ୍ତର ଡୁକ୍ଟରା, ଛୁଆ ପିଲାର ସବୁ ଅସୁବିଧା, ବହୁତ ଅସୁବିଧା।
ଗୁଟେ ଘରକେ ଯାଏସିଁ, ଖୁରି ଗିନା ଧୁଇସିଁ, ଝାଡ଼ୁ ପୋଛା କରସିଁ।
ଆଚ୍ଛା, ବେଲେ କେତେ ଟଙ୍କା ଦେସନ୍ ତୋତେ ସେନୁ?
2000।
ବେଲେ କେନ୍ତା ଘର ଚଲସୁ ସେ?
ହେନ୍ତେ ନ ଚଲେଇସନ୍, 2000 ଟଙ୍କା ଦେସନ୍ ବେଲେ।
ଆଚ୍ଛା, ବେଲେ ତୁ ଆଜି ମାନେ ଦୀପାଲି ଦାସ ଆସିଥିଲେ ତୋର ନିକେ, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଆସିଥିଲେ, କାଣା କାଣା ତୋତେ ଦେଲେ?
ଚକୋଲେଟ୍, ଫଳମୂଳ, କପଡ଼ା ଲତା ଦେଲେ।
ଆଚ୍ଛା, ବେଲେ ଏଥର ଦିୱାଲି କେନ୍ତା ମାନବ?
ଭଲସେ ଖୁସି ଥି ମନାମୁ।
ଏ ହେଉଛନ୍ତି ଏକଦଶିଆ ଗରଡ଼ିଆ। ହୋମଗାର୍ଡ ଭାବେ କାମ କରୁଥିଲେ। ପାରାଲିସିସ୍ ହୋଇଯିବାରୁ ଚାକିରି ହରାଇଥିଲେ। ଭଲରେ ଚାଲିବା ତ ଦୂରର କଥା, ରୋଗ ହେବା ପରେ ଠିକ୍ ଭାବେ କଥା ମଧ୍ୟ କହିପାରନ୍ତି ନାହିଁ। ସ୍ତ୍ରୀ ଦୀର୍ଘଦିନ ହେବ ଆରପାରିକୁ ଚାଲିଯାଇଛନ୍ତି। ଏକମାତ୍ର ପୁଅ ତାଙ୍କୁ ପଚାରୁ ନଥିବାରୁ ଅନ୍ୟମାନଙ୍କ ଭରସାରେ ସେ ଦିନ କାଟିଥାନ୍ତି। ପାଖ ପଡ଼ିଶା ଲୋକ ଖାଇବାକୁ ଦେଲେ ଖାଆନ୍ତି, ନହେଲେ ଉପବାସ।
ଚାରି
ଆଉ କାଣା କାଣା ଅସୁବିଧା ହେଇଛି?
ଏଇଟା ତ।
କେନ୍ତା ଏନ୍ତା ହେଲା?
ମୋର ଗୋଡ଼ଟା ମଲା ପରେ ତାପରେ।
ତାର୍ କନିଆ ମରିଗଲା ଦିନୁ ପୁରା ପାରାଲିସ୍ ଘିଚିଦେଲା। ପୁଅଟେ ଜନମ କରିଥିଲା ଯେ ବିକିନି କେତେବେଲେ ଇଚ୍ଛା ଲାଗଲେ ଆସୁଛେ। ମୁଇଁ ଅଛେଁ ଯେ ବହୁଟେ ଥିର ପାଣି ଟିକେ ଦଉଛେଁ, ଥିଲେ ଘେଁସରି ଘୁଷୁରା କରି ଥିର୍ ଟିକେ ପିଉଛେ।
କେନ୍ତା ଚଲସ?
ତାର୍ ପୁଅକେ ପିଟା ମରା ମୁଇଁ କର୍ସି ବେଲେ ଆନି ଉନା ଦେସନ୍, ଚଉଲ୍ ଶାଗ୍ ଆନିଦେବା, ମଡ଼େଇଦେବା। ବାପ୍ ଖାଏଲା ନି ଖାଏଲା, ମରଲା ଜିଇଲା, କିଛି ନି ଦେଖ୍ବାର୍ ତାର୍ କଥା।
ସମାଜସେବୀମାନଙ୍କଠାରୁ ଖବର ପାଇବା ପରେ ଏ ଅଞ୍ଚଳକୁ ପରିଦର୍ଶନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। କେବଳ ଯେ ଆସିଥିଲେ ତାହା ନୁହଁ, ଏ ଅଞ୍ଚଳର ଲୋକ କିପରି ଭାବରେ ଖୁସିରେ ଦୀପାବଳି ପାଳନ କରିପାରିବେ ସେ ନେଇ ଏ ଅଞ୍ଚଳର ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବନିତା ପର୍ଯ୍ୟନ୍ତ ମିଷ୍ଟାନ୍ନ ବଣ୍ଟନ ସହ କପଡ଼ା ମଧ୍ୟ ବଣ୍ଟନ କରିଥିଲେ।
ଯେଉଁଠି ଦିମୁଠା ଖାଇବାକୁ ମିଳେନି, ସେଠି ଦୀପାବଳି ଭଳି ଉତ୍ସବର କିଛି ଅର୍ଥ ନଥାଏ। ଚାରିଆଡ଼େ ଆଲୋକର ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏମାନଙ୍କ ଜୀବନରେ ଖାଲି ଅନ୍ଧାର ଆଉ ଅନ୍ଧାର। ତେବେ ଏହି ପରିବାରଗୁଡ଼ିକ ମୁହଁରେ ଦୀପାବଳିରେ କିପରି ହସ ଫୁଟିବ, ସେ ନେଇ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଟ୍ରଷ୍ଟି ଦୀପାଳି ସ୍ଥାନୀୟ ଲୋକଙ୍କଠାରୁ ଏହି ଦୁଃଖୀ ପରିବାର ନିକଟରେ ପହଞ୍ଚିଥିଲେ। ବିଭିନ୍ନ ସାମଗ୍ରୀ ସହ ନୂଆ ପୋଷାକ, ଶାଢ଼ୀ କିଣି ସେମାନଙ୍କୁ ଦେଇଥିଲେ। ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ଓ ପରିବାରକୁ ଆର୍ଥିକ ସହାୟତା କରିଥିଲେ। ଦୀପାବଳିରେ ଦୀପାଳିଙ୍କ ଏହି ପ୍ରୟାସ ଯୋଗୁଁ ସେମାନଙ୍କ ମୁହଁରେ ଫୁଟିଛି ହସ।
ଆମେ ଆଜି ଏଠି ଆସିକି ପହଞ୍ଚିଛୁ। ଆମେ ସମସ୍ତଙ୍କୁ ଏଠି ଚକୋଲେଟ୍ ଦେଇଛୁ, ଫ୍ରୁଟ୍ସ, ତାପରେ ଆମର ଟିକେ କପଡ଼ା ଦେଇଛୁ। ଆଉ ମାନେ ଯେଉଁ ଆମର ଜିନିଷରୁ ବେଶୀ, ତାଠୁ ବେଶୀ ଯେଉଁ ବଡ଼ ଜିନିଷ ହେଲା ତାଙ୍କ ଖୁସି। ଯେଉଁ ମାନେ ଯେତେବେଳେ ଆପଣ ଜଣଙ୍କୁ ଗୋଟେ କିଛି ଜିନିଷ ଦେଉଛନ୍ତି ଆଉ ସେମାନେ ଯେତେବେଳେ ହସୁଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା। ତ ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି ତାଙ୍କ ମଧ୍ୟରେ ଆଜି ଆସିକି। ଆଉ ଏଠି ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଛି ଚକୋଲେଟ୍, ଫ୍ରୁଟ୍ସ, ମିଠା। ତାପରେ ଆଉ ସେମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ବହୁତ ଖୁସିରେ ଅଛନ୍ତି କହିକି ଏବେ।
ବାଣ ନୁହେଁ, ହସ ଫୁଟାଇବା। କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ। ଏହି ପ୍ରୟାସ ଅନେକ ଦୁଃଖୀ ପରିବାର ମୁହଁରେ ହସ ଫୁଟାଇ ପାରିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।